ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ଏ ବିସ୍ଫୋରଣ ପଛରେ ବଡ଼ ଷଡ଼ଯନ୍ତ୍ର କି? ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଇସ୍ରାଏଲ ଦୂତାବାସ ଆଗରେ ତଦନ୍ତ କରୁଛନ୍ତି ଏନ୍ଆଇଏ ଟିମ୍। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଏହାର ଛାନଭିନ୍ କରୁଛି। ତେବେ ବିସ୍ଫୋରଣ ଘଟଣାରେ ପୋଲିସକୁ ବଡ଼ ସୁରାକ ମିଳିଛି। ସିସିଟିଭିରୁ ଚିହ୍ନଟ ହୋଇଛନ୍ତି ଦୁଇ ଜଣ ସନ୍ଦିଗ୍ଧ। ଇସ୍ରାଏଲ ଦୂତାବାସ ନିକଟରେ ସେମାନେ ବୁଲୁଥିବା ଦେଖିବାକୁ ମିଳୁଛି। ଖୋଜା ଚାଲିଛି ଦୁଇ ଜଣଙ୍କର ପରିଚୟ। ସେଠାକୁ ଦୁଇ ଜଣ କାହିଁକି ଯାଇଥିଲେ, କ'ଣ କରୁଥିଲେ, ବିସ୍ଫୋରଣ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଅଧିକ ଖୋଲତାଡ଼ କରୁଛନ୍ତି ଦିଲ୍ଲୀ ପୋଲିସ ଏବଂ ଏନ୍ଆଇଏ ଟିମ୍। ତେବେ ଦୁଇ ଜଣଙ୍କର ପରିଚୟ ଜଣାପଡ଼ିବା ଏବଂ ପରିଚୟ ପଚରାଉଚରା ହେଲେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଉଛି। ଇସ୍ରାଏଲ ଦୂତାବାସର ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 45ରେ ଚାଣକ୍ୟପୁରୀଠାରେ ଇସ୍ରାଏଲ ଦୂତାବାସ ପଛପଟରେ ବିସ୍ଫୋରଣ ଘଟିଥିଲା। ଦିଲ୍ଲୀ ଅଗ୍ନିଶମ ବିଭାଗକୁ ବିସ୍ଫୋରଣ ସମ୍ପର୍କରେ ଫୋନ୍ ଆସିଥିଲା। ଆଉ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଘଟଣାସ୍ଥଳରୁ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ଉଦ୍ଦେଶ୍ୟରେ ଲେଖାଥିବା ଏକ ଚିଠି ମିଳିଛି। ତେବେ ସେଥିରେ କ'ଣ ଲେଖା ଅଛି, ସ୍ପଷ୍ଟ ସୂଚନା ମିଳିନି। ଏପଟେ ଇସ୍ରାଏଲ ପକ୍ଷରୁ ଭାରତରେ ଥିବା ତାର ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ଏକ ଆତଙ୍କବାଦ ଘଟଣା ହୋଇପାରେ ବୋଲି ଇସ୍ରାଏଲ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କୌଣସି ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି କି ଆକ୍ରମଣରୁ?
ନିଶ୍ଚିତ ଭାବରେ ଇଏ ତ ଷଡଯନ୍ତ୍ର ହେଇଥିବ। ଆଉ ଇଏ ଯୋଉ ଆକ୍ରମଣ ହେଇଛି, ଯୋଉ ପ୍ରକାର ଯୋଉ ଏକ୍ସପ୍ଲୋଜନ ହେଇଛି, ଏଇଟା ଲାଗୁଛି ଯେ ସେମାନେ ଯୋଉ ଗାଜା ଉପରେ ଯୋଉ ଇସ୍ରାଏଲର ଯୋଉ ଆକ୍ରମଣ, ତାର ପ୍ରତିବାଦ ସ୍ୱରୂପ ଏଇ କାମ ହେଇଛି। ନିଶ୍ଚିତ ଭାବରେ ଇଏ ଆତଙ୍କବାଦୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। କିନ୍ତୁ କିଏ କରିଛି, କୋଉ ସଂସ୍ଥା ତା ଭିତରେ ଯୋଡା ହେଇଛନ୍ତି ବା ବ୍ୟକ୍ତିଗତ ଭାବରେ କେହି ଲୋକ ଏ କାମ କରିଛି, ସେଇଟା ହୁଏତ ଏଇ ଯୋଉ ଏନ୍ଆଇଏ ର ଯୋଉ ଇନଭେଷ୍ଟିଗେସନ ଚାଲିଛି ସେଇଥିରୁ ଜଣା ପଡିବ। କିନ୍ତୁ ଏଇଟା ଯେ କେବଳ ଯେ ଦିଲ୍ଲୀରେ ଏଇଟା ହେଇଛି କିଛି କଥା ନୁହେଁ, କାରଣ ସାରା ପୃଥିବୀରେ ଯୋଉ ଯୋଉ ଜାଗାରେ ଯୋଉ ଜିଉସ୍ ମାନେ ରହିଛନ୍ତି, ଇହୁଦୀ ବସବାସୀ ଲୋକମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏ ପ୍ରକାର ଭୟ ରହିଛି ଯେ ଆକ୍ରମଣ ହେଇପାରେ। ଆଉ ଭାରତରେ ବିଶେଷତଃ ଦିଲ୍ଲୀରେ ସେମାନଙ୍କୁ ସିନା କରାଯାଇଛି, କିନ୍ତୁ ଦିଲ୍ଲୀ ବାହାରେ ଯୋଉ ଯୋଉ ଜାଗାରେ, ଧରାଯାଉ ବମ୍ବେରେ ରହିଛନ୍ତି ବା ଅନ୍ୟ ଯୋଉ ଯୋଉ ଜାଗାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେ ସରକାର ତାଙ୍କୁ ସତର୍କ କରେଇ ଦେଇଛି ଯେ ଟିକେ ସାବଧାନରେ ରହିବା ପାଇଁ। କିନ୍ତୁ ୟା ପଛରେ ଯୋଉ ଏଇ ଯୋଉ କୁହାଯାଏ ଯୋଉ ହେଟ୍ କ୍ରାଇମ ବୋଲିକି ଯୋଉ କୁହାଯାଏ, ଏ ସେଇ ହେଟ୍ କ୍ରାଇମ ର ତାର ଏ ପରିଣାମ ସ୍ୱରୂପ ଏଇ କାମ ହେଇଛି। କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ବ୍ରଡର ଦୃଷ୍ଟିରୁ ଦେଖିବା ପାଇଁ ପଡିବ। ଗୋଟେ ଦୂରଦୃଷ୍ଟି କୁ ଦେଖିଲେ ଯେ ମତେ ଲାଗୁଛି ୟା ପଛରେ ଯେ ସାରା ଯୋଉ ବିଶ୍ୱର ଯୋଉ ମୌଳବାଦୀ ସଂସ୍ଥା ଗୁଡିକ ଯୋଉମାନେ ରହିଛନ୍ତି, ଯେ ସେମାନେ ନିଶ୍ଚିତ ଭାବରେ ଆକ୍ଟିଭ ହେବେ ଏବଂ ସେମାନେ ଏଇ ଯୋଉ ଇସ୍ରାଏଲର ଯୋଉ ତାର ଆକ୍ରମଣର ତାର ପ୍ରତିବାଦରେ ସେମାନେ କରିବେ। ଆଉ ବଡ ଦୁଃଖର ବିଷୟ ଯେ ସେଥିରେ ଭାରତ ଯେ ଗୋଟିଏ ସ୍କେପ ଗୋଟ ଗୋଟିଏ ହେବାକୁ ଯାଉଛି, କାରଣ ଭାରତରେ ପ୍ରଥମରୁ ଯଦିଓ ସେମାନେ ଇସ୍ରାଏଲ ର କଥା କହିଥିଲେ, କିନ୍ତୁ ନିଶ୍ଚିତ ଭାବରେ ମାନବାଧିକାର ର ଯୋଉ ପ୍ରକାର ଉଲ୍ଲଂଘନ ହଉଛି ତାକୁ ସେମାନେ ବାରମ୍ବାର ତାକୁ ନିନ୍ଦା କରି ଆସିଛନ୍ତି ଏବଂ ଗାଜାକୁ ମଧ୍ୟ ସେମାନେ ଯୋଉ ପ୍ରକାରର ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ପଠାଯାଇଛି, ଏସବୁ ପ୍ରକାର କରାଯାଇଛି। କିନ୍ତୁ ଯୋଉ ମୌଳବାଦୀ ମାନେ ତାଙ୍କୁ ଆପଣ କହିପାରିବେନି ଯେ କାହିଁକି ଯେ ଭାରତରେ ସେମାନେ କଲେ, କାରଣ ସେମାନଙ୍କ ପାଇଁ ଗୋଟିଏ କେବଳ ଲକ୍ଷ୍ୟ, ସେମାନେ ଏମିତି ଆତଙ୍କବାଦ କରିବେ।
ପ୍ରଫେସର ଶତପଥୀ, କିଛି ତଥ୍ୟ ମଧ୍ୟ ଆସୁଛି ଯେ ବର୍ତ୍ତମାନ ଯେଉଁଠୁ ବର୍ତ୍ତମାନ ବିସ୍ଫୋରଣ ଘଟିଥିଲା ସେଠି ଗୋଟିଏ ଚିଠି ମିଳିଛି। ଇସ୍ରାଏଲର ପତାକା ଥିବା ମଧ୍ୟ ଗୋଟେ ପତାକା ପୋଡ଼ିବା ଅବସ୍ଥାରେ ସେଠି, ତାହା ମଧ୍ୟ ପୋଲିସ ଜବତ କରୁଛି। ଏବଂ ଅନ୍ୟପଟେ ମଧ୍ୟ ସର୍ ଅଲା ରେଜିଷ୍ଟାନ୍ସ ଗ୍ରୁପ ବୋଲି ମଧ୍ୟ ସେଥିରେ ମେନସନ୍ କରାଯାଉଛି। କିଛି ହୋଇଥାଇପାରେ କି ଏ ଲିଙ୍କ? ବାସ୍ତବରେ ଇଏ ସପକ୍ଷବାଦୀ ହୋଇଥାଇ ପାରନ୍ତି, ତାହେଲେ ଏମିତି ଘଟଣା କାହିଁକି? ଯଦି ବିପକ୍ଷବାଦୀ, ତାହେଲେ ଏଭଳି ସ୍ଥାନରେ ଆକ୍ରମଣ କେଉଁ ବାର୍ତ୍ତା ପାଇଁ?
ଖାଲି ସେତିକି ନୁହେଁ, ଯାହା ଜଣା ପଡୁଛି ସେଇ ଯୋଉ ଚିଠି ଯୋଉ ଆସିଛି, ସେ ଚିଠିରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାରର ଗାଳି ଗୁଲଜ କରିକି ସେମାନେ ସେ ଚିଠିରେ ମଧ୍ୟ ଲେଖିଛନ୍ତି। ସେ ଜାୟନିଷ୍ଟ ଫାୟନିଷ୍ଟ ଏଇଭଳିଆ ସେମାନେ ୱାର୍ଡ ବି ସେମାନେ ବ୍ୟବହାର କରିଛନ୍ତି ସେମାନେ। ତେଣୁ ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଇସ୍ରାଏଲର ବିରୋଧୀ ଆଉ କିଛି ଆତଙ୍କବାଦୀ ଲୋକ ଏମାନଙ୍କର ତାଙ୍କର କାମ କେବଳ ସେମାନେ।
ଯୋଉ ବ୍ୟକ୍ତିଗତ ଭାବରେ ସେମାନେ କରିଛନ୍ତି ବା କୋଉ ଅନୁଷ୍ଠାନ ତରଫରୁ ସେମାନେ କରିଛନ୍ତି, ସେଇଟାକୁ କେବଳ ସେମାନେ। କିନ୍ତୁ ମୋର ଦୃଢ ବିଶ୍ୱାସ, ଏଇଟା ନିଶ୍ଚିତ ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ।
ସାର୍, ଆତଙ୍କବାଦୀ। ସାର୍, ଭାରତରେ ଏଭଳି ଗୋଟିଏ ବିସ୍ଫୋରଣ ବର୍ତ୍ତମାନ କ୍ଷେତ୍ରରେ, ଯେଉଁଠି କିଛି ଦିନ ପୂର୍ବରୁ ଗୋଟେ ସମୁଦ୍ରରେ ଗୋଟିଏ ଜାହାଜ ଉପରେ ଆକ୍ରମଣ ହେଉଛି, ଏଠି ଦୂତାବାସ ଉପରେ ଆକ୍ରମଣ ହେଉଛି, ଏ ନେଟୱାର୍କକୁ ସାର୍ ବୁଝିବାକୁ ପଡ଼ିବ କି ଯେ ୟୁକ୍ରେନ ଯୁଦ୍ଧରେ ଗୋଟିଏ ଚିତ୍ର ଅଲଗା ଥିଲା, କିନ୍ତୁ ଏ ପୃଥିବୀ ସାରା ନେଟୱାର୍କ କେଉଁଠି ନା କେଉଁଠି ଛାପ ଦେଖିବାକୁ ମିଳୁଛି କି ଯେ ଇସ୍ରାଏଲ ଏବଂ ଗାଜା ଯୁଦ୍ଧର?
ନିଶ୍ଚିତ ଭାବରେ ୟୁକ୍ରେନ ଯୁଦ୍ଧଟା ଗୋଟିଏ ଅଲଗା ପ୍ରକାର। ଏଇଥିରେ ହଉଛି ଯେ ଗୋଟେ ଧର୍ମର ଚିତ୍ର ଏଠି ରହିଛି, ଆଉ ଧର୍ମର ଯୋଉ ଚିତ୍ର ରହିଛି, ନିଶ୍ଚିତ ଭାବରେ ସେଇଥିପାଇଁ କେବଳ ସେ ଯୁଦ୍ଧ କେବଳ ଇସ୍ରାଏଲ ଆଉ ଯେ ଗାଜା ଭିତରେ ବା ପାଲେଷ୍ଟାଇନ ଭିତରେ ସେ ସୀମିତ ହେଇକି ରହିବନି, ସାରା ସାରା ବିଶ୍ୱକୁ ବ୍ୟାପିବ। ଏଇଥିରେ ଯୋଉ ୟୁକ୍ରେନ ଯୁଦ୍ଧରେ କଣ ହଉଥିଲା ଯେ କେବଳ ରୁଷିଆ ଆଉ ୟୁକ୍ରେନର ଥିଲା, ହୁଏତ ତାଙ୍କର ସପକ୍ଷବାଦୀ ଦେଶ ମାନେ ସେମାନେ ସାହାଯ୍ୟ କରୁଥିଲେ, ସେମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ ବା ଟଙ୍କା ପଇସା ବା ଖାଦ୍ୟ ସାମଗ୍ରୀ ସେମାନେ ପଠାଉଥିଲେ। କିନ୍ତୁ ଏଇଥିରେ ଏଇଟା ମାନେ ଯୋଉ ହେଟ୍ରେଡ, ଯୋଉଟା ଯୋଉ ଘୃଣା, ଯୋଉ ଯେ ଗୋଟିଏ ଧର୍ମର ଆଉ ଗୋଟିଏ ଧର୍ମ ପ୍ରତି ଯୋଉ ଘୃଣା ମନୋଭାବ, ଏ ତାର ମୂଳ କାରଣ ହେଲା ସେୟା। ତେଣୁ ନିଶ୍ଚିତ ଭାବରେ ଇଏ କେବଳ ସେଇଠି ରହିବନି। ଇଏ ଆଉ ଭାରତରେ ବିଶେଷତଃ ଯୋଉ ପ୍ରକାର ସେ ରେଡ ସିରୁ ସେମାନେ ପୁଣି ଯୋଉ ପ୍ରକାର ସେମାନେ ତାକୁ ନେଇଯାଇଥିଲେ, ଆଉ ଯୋଉ ହାଉଥି ସେମାନେ ମଧ୍ୟ ସେ ଆତଙ୍କବାଦୀ କାର୍ଯ୍ୟକଳାପରେ ହିଁ ସେମାନେ ଲିପ୍ତ ଥିଲେ। ୟେମେନ ଆଉ ଇରାନର ତାଙ୍କ ଭିତରେ ଯେତେବେଳେ ଯୋଉ ପ୍ରକାର ସାଉଦି ଆରବିଆ, ୟେମେନ ଆଉ ଇରାନ ଏ ତାଙ୍କ ଭିତରେ ଯୋଉ ଗଣ୍ଡଗୋଳ ଯୋଉ ହେଇଥିଲା ଯେ, ତେଣୁ ସେ ତା ଭିତରର ଯୋଉ ତାର ପରିଣାମ ସ୍ୱରୂପ ଭାରତକୁ ଶେଷରେ ପୁଣି ଭୋଗ କରିବା ପାଇଁ ପଡେ। କିନ୍ତୁ ଭାରତ ଯେ ଇରାନର ବି ବନ୍ଧୁ, ସାଉଦି ଆରବିଆର ବନ୍ଧୁ, ଇସ୍ରାଏଲର ବନ୍ଧୁ, ପାଲେଷ୍ଟାଇନର ବି ବନ୍ଧୁ। ଆମେ କାହାରି ଆମେ ଆମର ମାନେ କୌଣସି ପ୍ରକାରର ଯେ ସ୍ୱାର୍ଥ ନାହିଁ ଯେ ଆମେ ଜଣକୁ ସପୋର୍ଟ କରିକି ଆଉ ଜଣକୁ ଘୃଣା କରିବୁ। କିନ୍ତୁ ଆତଙ୍କବାଦୀ ମାନେ ସେମାନେ କିଛି ବୁଝନ୍ତିନି। ଆତଙ୍କବାଦୀଙ୍କ ପାଇଁ ଯେ ତାଙ୍କର ଗୋଟିଏ କେବଳ ଉଦ୍ଦେଶ୍ୟ ଯେ ଆମେ କିଛି ନା କିଛି ଆତଙ୍କବାଦ ସୃଷ୍ଟି କରେଇବୁ ଏବଂ ଅନ୍ୟମାନଙ୍କୁ ଭୟ କରେଇବୁ ଏବଂ ଅନ୍ୟମାନଙ୍କୁ ସତର୍କ କରେଇଦେବୁ ଯେ ଆମେ ରହିଛୁ ଆଉ ତ ଆମେ ଯେକୌଣସି ଯାହା ବି କିଛି କରିପାରୁ ଆମେ ଯେ ତାର ପରିଣାମ ସ୍ୱରୂପ ଭାରତରେ ହିଁ ଏ ଘଟଣାଟି ଘଟିଛି।
ଓକେ ସାର୍, ବର୍ତ୍ତମାନ ଇସ୍ରାଏଲ ନାଗରିକଙ୍କ ମାନଙ୍କୁ ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି, କେମିତି ଦେଖୁଛନ୍ତି ଏହାକୁ? ବର୍ତ୍ତମାନ ଆଉ କିଛି ବିପଦ ରହୁଛି କି ଆଗକୁ?
ନା, ଦେଖନ୍ତୁ, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ବି ଆଡଭାଇଜରୀ କରିଛି ଏବଂ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ମଧ୍ୟ ଦିଲ୍ଲୀରେ କେବଳ କରିଛି ସତ, କିନ୍ତୁ ନିଶ୍ଚିତ ଭାବରେ ଏହାର ପରିଣାମ ସ୍ୱରୂପ ଅନ୍ୟ ଜାଗା ଗୁଡାକରେ ଯୋଉମାନେ ଯୋଉଠି ଅଳ୍ପ ଯୋଉ ଇହୁଦୀ ବସ୍ତି ଗୁଡ଼ିକ ରହିଛି ବା ଯୋଉ କନଷ୍ଟେଲେସନ ଯୋଉ ରହିଛି, ଯେ ସେମାନେ ମଧ୍ୟ ସତର୍କ ତାଙ୍କୁ କରେଇବା ଦରକାର। କାରଣ ତା ନହେଲେ ଯେ ଆତଙ୍କବାଦୀ ମାନେ ଯେକୌଣସି ଜାଗାରେ ଯେକୌଣସି ସମୟରେ ସେମାନେ କିଛି ନା କିଛି କରି ବି ପାରନ୍ତି। ସେଥିପାଇଁ ଯେ ଆମର ସୁରକ୍ଷା କର୍ମୀ ମାନେ ସେମାନେ ସାବଧାନ ରହିବା ଦରକାର।
ସେ ଭାରତରେ ଆକ୍ରମଣ କିଛି କେଉଁ ବାର୍ତ୍ତା ଦଉଛି କି? ଭାରତର ଆଭିମୁଖ୍ୟ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ।
ନା, ଆମର ଯେହେତୁ ଭାରତ ପ୍ରଥମେ ଇସ୍ରାଏଲକୁ ସମର୍ଥନ କରିଥିଲା ଯେତେବେଳେ ଯୋଉ କାରଣ ଇସ୍ରାଏଲରେ ଯେତେବେଳେ 150ରୁ ଅଧିକ ଲୋକଙ୍କୁ ସେମାନେ ପଣବନ୍ଦୀ କରିକି ନେଇଗଲେ, ମାରିଦେଲେ ଯେ, ତେଣୁ ତାର ଯୋଉ ସ୍ୱରୂପ ଯେ ନିଶ୍ଚିତ ଭାବରେ ମାନବିକତା ଦୃଷ୍ଟିରୁ ଭାରତ ଇସ୍ରାଏଲକୁ ସମର୍ଥନ କରିଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତ ଚାହେଁ ଯେ ଏଇ ତାଙ୍କର ଯୁଦ୍ଧ ହଉ, ସେ କଥା ଚାହିଁନଥିଲା। କିନ୍ତୁ ଯେକୌଣସି ଦେଶ ନିଜର ଆତ୍ମରକ୍ଷା ପାଇଁ ସେ ଚାହିଁବ ଯେ ଆମେ ନିଶ୍ଚିତ ଭାବରେ ଯେ ଗୋଟିଏ ମାନବିକତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଇସ୍ରାଏଲକୁ ସମର୍ଥନ କରିବାଟା ନିହାତି ଦରକାର ଥିଲା। ଆଉ ତାର ପରିଣାମ ସ୍ୱରୂପ ଯୋଉ ଆତଙ୍କବାଦୀ ମାନେ ବା ମୌଳବାଦୀ ଗୋଷ୍ଠୀ ଗୁଡିକ ସେମାନେ ଭାବୁଛନ୍ତି ଯେ ଆମେ ବୋଧେ ଯେ ଇସ୍ରାଏଲର ସମସ୍ତ ଆମେ ଚାହୁଁଛୁ ଯେ ଇସ୍ରାଏଲ ଏଇ ପ୍ରକାର ଆକ୍ରମଣ କରୁ ଗାଜା ଉପରେ, ସେଟା ଭାରତ କେବେ ଚାହେଁ ନାହିଁ। ଭାରତ କେବେ ଚାହେଁ ନାହିଁ ଯେ ଏଇ ପ୍ରକାର ଯୁଦ୍ଧ ହୁଏ। ଏବଂ ବାରମ୍ବାର ଭାରତ ସରକାର, ଆମର ଯୋଉ କୂଟନୀତିଜ୍ଞ ମାନେ ସେମାନେ କହି ଆସିଛନ୍ତି, ୟାର କେବଳ ଗୋଟିଏ ପଲିଟିକାଲ ସଲ୍ୟୁସନ ଦରକାର, ଡିପ୍ଲୋମାଟିକ ସଲ୍ୟୁସନ ଦରକାର, ଏଥିରେ ଭାୟୋଲେନ୍ସର ସ୍ଥାନ ନାହିଁ। ଏବଂ ସେଥିପାଇଁ ମଧ୍ୟ ଯେ ଭାରତ ଯେତେବେଳେ ଯୋଉ ଆପଣ ଜାଣିଥିବେ ଯେ ଜାତିସଂଘରେ ମଧ୍ୟ ଭାରତ ସେଥିପାଇଁ ଯେ ଜେନେରାଲ ଆସେମ୍ବଲିରେ ସମର୍ଥନ କଲା।
ସାର୍, ଆଉ ଗୋଟେ କଥା ଆସୁଛି ମଧ୍ୟ ଯେ ବର୍ତ୍ତମାନ ଏଇ ମାସ ଆରମ୍ଭରୁ ମଧ୍ୟ ଇସ୍ରାଏଲର ଅନ୍ତରାଷ୍ଟ୍ରୀୟ ସୁରକ୍ଷା ପରିଷଦ ମଧ୍ୟ ସୂଚେଇଥିଲା ଯେ ଇହୁଦୀ ବିରୋଧୀ ଭାବନା ବିଶ୍ୱରେ ବୃଦ୍ଧି ପାଉଛି, ତ ନାଗରିକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। କିନ୍ତୁ ଆମ୍ବାସି ଉପରେ ଆକ୍ରମଣ ନାଗରିକମାନଙ୍କୁ ମଧ୍ୟ ପରୋକ୍ଷ ଭାବରେ ଚେତାବନୀ କି?
ହଁ, ନିଶ୍ଚିତ ଭାବରେ। କାରଣ ଇସ୍ରାଏଲରେ ଦେଖନ୍ତୁ, ଯେତେବେଳେ ଏ ଯୁଦ୍ଧ ହେଲା, ଇସ୍ରାଏଲ ମଧ୍ୟ ଜାଣିଛି ଏହାର ପରିଣାମ କେବଳ ହଉଛି ଯେ ଏଇଟା ଯେ ଇସ୍ରାଏଲ ବିରୋଧୀ କେବଳ ନୁହେଁ, ଇଏ ହଉଛି ଯୋଉ ଧର୍ମାନ୍ଧ ମାନେ ଯୋଉମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଆମେ କେମିତି ଇସ୍ରାଏଲଟାକୁ, ଯଦି ପ୍ରକୃତରେ ଯଦି ଆମେ ଦେଖିବା ପାଇଁ ଯାଉଁ ଯେ ଇସ୍ରାଏଲର ଯୋଉ ପ୍ରକାରର ଯୋଉ ପରିସ୍ଥିତିରେ ଯୋଉ ତାଙ୍କର ଦେଶ ତିଆରି ହେଲା ଏବଂ ଯୋଉ ପ୍ରକାରର, କାରଣ କିଛି ଲୋକମାନଙ୍କର ତାଙ୍କ ଏବେ ମଧ୍ୟ ସେମାନଙ୍କର ମନ ଭିତରେ ରହିଛି ଯେ ଜବରଦସ୍ତି ଛଡେଇ ନିଆଯାଇଛି ଇସ୍ରାଏଲ, ଏ ଯୋଉ ଆମର ଇସଲାମୀୟ ଜାଗା ଥିଲା ସେଟାକୁ ଛଡେଇ ନେଇ ନିଆଯାଇଛି ଏବଂ ବେଥଲେମ ଯୋଉଟା ଆମର ଧର୍ମ ଜାଗା, ଧର୍ମ ସ୍ଥାନ, ସେଟା ମଧ୍ୟ ବର୍ତ୍ତମାନ ଇସ୍ରାଏଲ କବ୍ଜାରେ ଅଛି। କିନ୍ତୁ ସେମାନେ ଭାବିବା ଦରକାର ଯେ କେବଳ ଏମାନେ ଯୋଉ ବାଇଜେଣ୍ଟାଇନ ଥିଲା ବା ଯୋଉ ପ୍ରକାର ଯୋଉ ଏମ୍ପାୟାର ଗୁଡାକ, ଯୋଉ ଇସଲାମିକ ଏମ୍ପାୟାର ଗୁଡାକ ଥିଲା, ତା ପୂର୍ବରୁ ଯେ ସେମାନେ ଯୋଉ ଇହୁଦୀ ମାନଙ୍କର ତାଙ୍କର ଯୋଉ ସହାବସ୍ଥାନ, ସେମାନେ ତ ତାର ବହୁତ ପୂର୍ବରୁ, ସେମାନେ ଇଭିନ୍ ଖ୍ରୀଷ୍ଟ ପୂର୍ବରୁ ମଧ୍ୟ, ଖ୍ରୀଷ୍ଟ ପୂର୍ବରୁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ବୁଝିବା ଦରକାର ଯେ ଇସ୍ରାଏଲ ବର୍ତ୍ତମାନ ଗୋଟିଏ ଦେଶ ରହିଛି ଏବଂ ରହିବ, ତାକୁ କେବେ ହଟେଇ ଦେଇ ହବନି। କିନ୍ତୁ କି ପ୍ରକାରର ଶାନ୍ତିରେ ଆମେ ରହିବା।
ନିହାତି, କିନ୍ତୁ ଯେଉଁଠି ଇସ୍ରାଏଲ ନାଗରିକ ଅଛନ୍ତି ସେମାନେ ଅତି ସତର୍କତାର ସହିତ ଚଳିବେ କି? ବର୍ତ୍ତମାନ କୌଣସି ପ୍ରକାରର ସେମାନଙ୍କ ଉପରେ ବିପଦ ରହୁଛି କି? ଆମ୍ବାସି ଉପରେ ଆକ୍ରମଣ ବର୍ତ୍ତମାନ ଯେମିତି ଏନ୍ଆଇଏ ତଦନ୍ତ କରୁଛି, କେଉଁଭଳି ଖିଅ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।